ପୋଲିସ ଯାଞ୍ଚ ନେଇ ପ୍ରଶ୍ନ ଉଠାଇବାରୁ ଫସିଲେ। ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୋଲିସ ଯାଞ୍ଚ ଉପରେ ପ୍ରଶ୍ନ ଉଠାଇଥିବାରୁ ଅଡୁଆରେ ପଡ଼ିଛନ୍ତି ମମତାଙ୍କ ତୃଣମୂଳ କଂଗ୍ରେସର ନେତା। ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ରାୟଙ୍କୁ ସମନ କରିଛି କୋଲକାତା ପୋଲିସ। ଦୁଷ୍କର୍ମ ଓ ହତ୍ୟା ମାମଲା ନେଇ ଶୁଭେନ୍ଦୁ ସୋସିଆଲ ମିଡିଆରେ ଭୁଲ ସୂଚନା ପୋଷ୍ଟ କରିଥିବା କହିଛି ପୋଲିସ। ଏଥିପାଇଁ ସୁଖେନ୍ଦୁ ନୋଟିସ୍ ପଠାଇଛି କୋଲକାତା ପୋଲିସ। ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିବିଆଇ ନିରପେକ୍ଷ ଯାଞ୍ଚ କରିବା ଦରକାର। ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ଓ ପୋଲିସ କମିଶନରଙ୍କୁ ହାଜତକୁ ନେଇ ପଚରାଉଚରା କରିବା ଜରୁରୀ ବୋଲି ମତ ରଖିଥିଲେ ସୁଖେନ୍ଦୁ। ଟ୍ରେନି ଡାକ୍ତର ଆତ୍ମହତ୍ୟା କରିଛନ୍ତି ବୋଲି କିଏ ଆଉ କାହିଁକି ପ୍ରଚାର କରିଥିଲା, ତାହା ଜାଣିବା ପାଇଁ ସିବିଆଇ ଉଭୟଙ୍କୁ ପଚରାଉଚରା କରିବା ଦରକାର ବୋଲି ସୁଖେନ୍ଦୁ ଏକ୍ସରେ ପୋଷ୍ଟ କରିଥିଲେ। ସେମିନାର ହଲ୍ର ପ୍ରାଚୀର କାହିଁକି ଭଙ୍ଗାଯାଇଥିଲା? ଅଭିଯୁକ୍ତ ସଞ୍ଜୟ ରାୟ ଏତେ ଶକ୍ତିଶାଳୀ କରିବାକୁ କିଏ ସଂରକ୍ଷଣ ଦେଇଥିଲା ବୋଲି ଏକ୍ସ ଜରିଆରେ ପ୍ରଶ୍ନ କରିଥିଲେ ଟିଏମସି ସାଂସଦ। ଘଟଣାର 3 ଦିନ ପରେ ସନ୍ଧାନୀ କୁକୁର କାହିଁକି ବ୍ୟବହାର କରାଯାଇଥିଲା ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ସୁଖେନ୍ଦୁ। ସୋସିଆଲ ମିଡିଆରେ ସୁଖେନ୍ଦୁଙ୍କ ପ୍ରଶ୍ନ ଶାସକ ତୃଣମୂଳ କଂଗ୍ରେସକୁ ଅଡୁଆରେ ପକାଇଥିଲା। ଏପରିକି ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୁଖେନ୍ଦୁଙ୍କ ଉପରେ ଖପ୍ପା ହୋଇଥିଲେ। କଣ କହୁଛି ପୋଲିସ? ଏକ୍ସରେ ପୋଲିସ ଆକ୍ସନ ଉପରେ ପ୍ରଶ୍ନ ଉଠାଇଥିବାରୁ ଏବେ ସୁଖେନ୍ଦୁଙ୍କୁ ମିଳିଛି ନୋଟିସ୍। ଟ୍ରେନି ଡାକ୍ତରଙ୍କ ହତ୍ୟା ଓ ଦୁଷ୍କର୍ମ ଘଟଣାର 3 ଦିନ ପରେ ଘଟଣାସ୍ଥଳରେ ସନ୍ଧାନୀ କୁକୁରଙ୍କ ମୁତୟନ ନେଇ ସୁଖେନ୍ଦୁ ଭୁଲ ସୂଚନା ଦେଇଛନ୍ତି ବୋଲି ପୋଲିସ କହିଛି। ଘଟଣାସ୍ଥଳକୁ ସନ୍ଧାନୀ କୁକୁରଙ୍କୁ ଦୁଇଥର ପଠାଯାଇଥିଲା। ଅଗଷ୍ଟ 9 ଓ 12 ତାରିଖରେ ସନ୍ଧାନୀ କୁକୁରଙ୍କୁ ଘଟଣାସ୍ଥଳକୁ ପଠାଯାଇଥିଲା ବୋଲି କୋଲକାତା ପୋଲିସ ଦାବି କରିଛି। ସୁଖେନ୍ଦୁ ଭୁଲ ସୂଚନା ଦେଇଥିବାରୁ ତାଙ୍କୁ ନୋଟିସ୍ ପଠାଯାଇଥିବା ପୋଲିସ କହିଛି। ଖୋଲାଖୋଲି କହୁଛନ୍ତି ସୁଖେନ୍ଦୁ। ଆରଜିକର ଘଟଣା ପରେ ଏକମାତ୍ର ଟିଏମସି ନେତା ଭାବେ ସୁଖେନ୍ଦୁ ରାୟ ଖୋଲାଖୋଲି ନିଜର ମତ ରଖୁଛନ୍ତି, ଯାହାକି ଦଳ ପାଇଁ ଅସହଜ ସ୍ଥିତି ସୃଷ୍ଟି କରିଛି। କୋଲକାତା ମହିଳାଙ୍କ ପାଇଁ ସୁରକ୍ଷିତ ସହର ବୋଲି ଯାହା କୁହାଯାଉଥିଲା, ତାହା ଆରଜିକର ଟ୍ରେନି ଡାକ୍ତର ଦୁଷ୍କର୍ମ ଘଟଣା ଭୁଲ ସାବ୍ୟସ୍ତ କରିଛି ବୋଲି ଘଟଣା ପରେ କହିଥିଲେ ସୁଖେନ୍ଦୁ। କେବଳ ସେତିକି ନୁହେଁ, ଅଗଷ୍ଟ 14 ତାରିଖରେ ଡାକ୍ତରମାନଙ୍କ ବିକ୍ଷୋଭ ପ୍ରଦର୍ଶନକୁ ମଧ୍ୟ ସମର୍ଥନ କରିଥିଲେ ସୁଖେନ୍ଦୁ। ମହିଳାମାନଙ୍କ ବିରୋଧରେ ବର୍ବରତା ବହୁତ ବଢ଼ିଗଲାଣି, ଆମେ ସମସ୍ତେ ଏହାର ମିଳିତ ବିରୋଧ କରିବା ଦରକାର ବୋଲି ସୋସିଆଲ ମିଡିଆରେ କହିଥିଲେ ସୁଖେନ୍ଦୁ। ସେ ବି ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ସହ ସାମିଲ ହେବେ ବୋଲି ଲେଖିଥିଲେ। ଯିଏ ବି ଏହି ଅପରାଧରେ ଜଡ଼ିତ, ତାକୁ ଫାଶୀ ଦିଆଯିବା ଦରକାର ବୋଲି ସୁଖେନ୍ଦୁ କହିଥିଲେ। ଆରଜିକର ମାମଲାରେ ପୂର୍ବର ପୋଲିସ ତଦନ୍ତକୁ ପ୍ରଶ୍ନ କରିବା ସହ ବିକ୍ଷୋଭ ପ୍ରଦର୍ଶନକାରୀ ଡାକ୍ତରଙ୍କ ପ୍ରତି ସମର୍ଥନ ଜଣାଇଥିବାରୁ ଟିଏମସି ତାଙ୍କ ଉପରେ ଖପ୍ପା ହୋଇଥିବା ଜଣାପଡ଼ିଛି। ପୋଲିସ ସମନ ତାଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନୁହେଁ କି ବୋଲି ପ୍ରଶ୍ନ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।